ଭାଇ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ବିଶ୍ୱାସ କରିକି ସମସ୍ତେ ଭଲରେ ଥିବେ। ମୁଁ ଯାଉଛି ଏବେ ଗୋଟେ ଭଲ ଜାଗାକୁ ନେଇକି ଆପଣମାନଙ୍କୁ ଦେଖେଇଦେବି। ବହୁତ ସୁନ୍ଦର ଜାଗା, ବହୁତ ବଢିଆ ଜାଗା। ଆପଣମାନେ ଆସିଲା ପରେ ଜାଣିପାରିବେ। ଏଇ ମୁମ୍ବାଇ ସହରରେ ଆସନ୍ତୁ। କିଏ ଯଦି ଇଚ୍ଛା କରୁଛନ୍ତି ଏଇ ମୁମ୍ବାଇ ସହର ଆସିବା ପାଇଁ, ତ ଆସନ୍ତୁ ମୋର ଓଡ଼ିଶା ଭାଇ ଭଉଣୀମାନେ। ଆଉ ଏଇ ମୁମ୍ବାଇ ସହରରେ ଗୋଟେ ବଡ଼ ଷ୍ଟେସନ ରହିଛି, ସେଇଟା ହେଉଛି CSMT ବୋଲି ନାଁ ଦିଆହେଇଛି। ସେ ଜାଗାକୁ ଯାଉଛି, ଆପଣମାନଙ୍କୁ ଦେଖେଇଦେବି, ଆପଣଙ୍କୁ ଶୋ କରିବି ସେଇଠିର ଭ୍ୟୁ କେମିତି ଦେଖିବାକୁ ମିଳିବ ଆଉ ସେ ଷ୍ଟେସନ କୋଉ ଭଳିଆ ବନାଇଛି, କୋଉ ଭଳିଆ ଦେଖିବାକୁ ମିଳିବ, ସବୁ ଯାକ ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓରେ। ଏଇ ଭିଡ଼ିଓଟା କେମିତି ରହିବ ଆପଣମାନେ ଜାଣିପାରିବେ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ ଆଗକୁ ନେବା ବ୍ଲଗିଂ, ଚାଲ ଯିବା। ତ ସାଙ୍ଗମାନେ, ସମାନ ବାହାରିବା ଟାଇମରେ ବର୍ଷା ପଳେଇ ଆସିଲାଣି, ବହୁତ କଷ୍ଟ ଲାଗୁଛି, ଯିବା ପାଇଁ ଅସୁବିଧା ହେଇଯାଉଛି। ଫିର୍ ବି ମୁଁ ଯାଉଛି, ଯିବି, ଯେମିତି ହେଲେ ମଧ୍ୟ ଯିବି ଆଉ ଆପଣମାନଙ୍କୁ ଦେଖେଇଦେବି। ମୁଁ ଯେତେବେଳେ କହିଛି ସେଇ ଜାଗା ଦେଖେଇଦେବି ବୋଲି, ତ ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ, ତ ଆଗକୁ ନେଲେ ହିଁ ଜାଣିପାରିବେ। ତ ଚାଲ ଆଗକୁ ଯିବା। ତ ସାଙ୍ଗମାନେ ଦେଖ, ମୁଁ ବହୁତ କଷ୍ଟ କରୁଛି, ବହୁତ ମେହନତ କରୁଛି। ବର୍ଷାରେ ବି ମୁଁ ଏଇଭଳିଆ ଚାଲିକି ଯାଉଛି, ତିନ୍ତି ତିନ୍ତିକି ଯାଉଛି। ଏଇଠି ଅଟୋ ଗୁଡ଼ାକ କିଛି ମିଳିବନି, କାରଣ ଏଇଟା ହେଉଛି ମେନ୍ ରୋଡ଼, ଏଇଭଳିଆ ଅଛି। ତ ବହୁତ କଷ୍ଟରେ ଯାଉଛି, ବର୍ଷାରେ ପୁରା ଭିଜି ଗଲିଣି। ହେଲେ ବି ମୁଁ ଆପଣମାନଙ୍କୁ ଦେଖେଇଦେବି ବୋଲି କହିଥିଲି, ତ ତେଣୁକରି ମୁଁ ଯିବାକୁ ବାଧ୍ୟ ହେଇଗଲି। ତ ଚାଲନ୍ତୁ ଯାଇଛି। ଦେଖ, ପୁରା ସୁ ଖରାପ ହେଇଯାଇଛି ସାଙ୍ଗମାନେ। ଦେଖ, ଓ ଭାଇ, ଏଇଠି ବହୁତ ବର୍ଷା ପଡ଼ୁଛି। ଆମ ସାଙ୍ଗ ସହିତ ଯାଉଛୁ ମିଶିକି। ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଗଲି। ଏଇଭଳିଆ ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ଅଛି। ଏଇଟା ହେଉଛି ବଡ଼ ଷ୍ଟେସନ, ଏଇ ମୁମ୍ବାଇ ସହରର ବହୁତ ବଡ଼ ଷ୍ଟେସନ। ତ ଆପଣମାନେ ଦେଖିପାରିବେ କେଉଁ ଭଳିଆ ମାନେ ଡିଜାଇନ୍ ବଗେରା କରିଛନ୍ତି ଆଉ କେଉଁ ଭଳିଆ ଦେଖିବାକୁ ମିଳୁଛି, ସେଇ ସବୁ ଆପଣ ଦେଖିପାରିବେ ଭିଡ଼ିଓରେ। ତ ଆପଣମାନେ ଦେଖନ୍ତୁ ଆଉ ବହୁତ ସୁନ୍ଦର ହେବ, ବହୁତ ବଢ଼ିଆ ହେବ। ତ ବାହାରର ଭ୍ୟୁ ଦେଖିବା। ମୁଁ ଭିତରୁ ଆସିଲି ବାହାରକୁ, ଏଇଭଳିଆ ଅଛି, ଦେଖିପାରିବ, ବହୁତ ସୁନ୍ଦର ଅଛି ସାଙ୍ଗମାନେ। ତ ଚାଲ ଦେଖେଇଦେବି। ସୋ ଗାଇସ୍, କେମିତି ଅଛି ଦେଖ। ଏଇଟା ହେଉଛି ରେଲୱେ ଷ୍ଟେସନ, ବଡ଼ ଷ୍ଟେସନ ଦେଖିପାରିବ ମୁମ୍ବାଇ ସହରର, ଏମିତି ରହିଛି, ଦେଖିପାରିବ। ଏପଟେ କୋଉ ଭଳିଆ ଅଛି ଦେଖ, ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିବ। ଆଉ ସେପଟେ ଗଲା ପରେ ବହୁତ ଭଲ ଭ୍ୟୁଟା ଦେଖିବାକୁ ମିଳିବ ଆପଣଙ୍କୁ। ତ ସେପଟେ ଯିବା ଆଉ ପୁରା ଦେଖେଇଦେବି ଆପଣଙ୍କୁ, ଦେଖିପାରିବେ, ବହୁତ ବଢ଼ିଆ ହେବ। ଚାଲ ଯିବା ଆଗକୁ। ସୋ ଗାଇସ୍, ମୁଁ ଫାଇନାଲି ପହଞ୍ଚିଗଲି ଯେଉଁ ଜାଗାକୁ ଆପଣଙ୍କୁ ଦେଖେଇଦେବି ବୋଲି ମୁଁ ପହଞ୍ଚିଗଲି। ବହୁତ ସୁନ୍ଦର ଅଛି, ବହୁତ ଏକ୍ସାଇଟିଂ ଗୋଟେ ପ୍ଲେସ୍ ଏଇଟା ଗୋଟେ, ବହୁତ ବଢ଼ିଆ ହେଇଛି, ବହୁତ ଭଲ ଡିଜାଇନିଂ ବନେଇଛନ୍ତି। ସୋ ଗାଇସ୍, ଆପଣ ଦେଖିପାରିବେ, ଦେଖିଲା ପରେ ଜଣାପଡ଼ିଯିବ କେଉଁ ଭଳିଆ ଦେଖିବାକୁ ମିଳୁଛି। ସୋ ଗାଇସ୍, ଦେଖ, ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି। ତ ଆପଣଙ୍କୁ ଦେଖେଇ ଦେଉଛି। ୟା देख सकते हो ଗାଇସ୍, ଦେଖ କେମିତି ଅଛି। ଓ ଭାଇ, ବହୁତ ସୁନ୍ଦର ବନେଇଛନ୍ତି। ତ ଜୁମ୍ କରିକି ଦେଖେଇଦେବି, ଏମିତି ବନେଇଛନ୍ତି। ଓ ଭାଇ, ପୂର୍ବ କାଳର ଡିଜାଇନ କୋଉ ବଢ଼ିଆ ଥିଲା ଦେଖିପାରିବ। ସେ ରାଜା ଥିଲା ଆଡ଼କୁ କୋଉ ବଢ଼ିଆ ବନେଇଛନ୍ତି, କୋଉ ଟାଇପ୍ ବନେଇଛନ୍ତି। ଏଇଟା ହେଉଛି ରେଲୱେ ଷ୍ଟେସନ, ମୁମ୍ବାଇ ସହରର ବହୁତ ବଡ଼ ରେଲୱେ ଷ୍ଟେସନ। ଏଠି ବହୁତ ବଡ଼ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ଗୁଡ଼ାକ ଆସି ଏଇଠି ସୁଟିଂ ବି କରିଥିଲେ। ତ ବହୁତ ମୁଁ ଯେତେବେଳେ ଛୋଟ ଥିଲି, ସେ ସମୟରେ ମୁଁ ଦେଖିବାକୁ ପାଇଲି ଓନ୍ଲି ମୁଭି ବଗେରାରେ। ତ ମୁଭିରେ ହିଁ ମୁଁ ସବୁବେଳେ ଦେଖିଥାଏ ଏଇଗୁଡ଼ାକ ଯେଉଁ ସିନ୍ ଅଛି, ଏଇ ସିନ୍ ଗୁଡ଼ାକ ଦେଖିଥିଲି। କିନ୍ତୁ ଏବେ ମୁଁ ନିଜ ଆଖିରେ ଦେଖିବାକୁ ମିଳୁଛି, ତ ବହୁତ ଏକ୍ସାଇଟିଂରେ ଅଛି ସାଙ୍ଗମାନେ। ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଗୁଡ଼ା ଦେଖିବାକୁ ମିଳିଲା। ଆପଣମାନେ ଦେଖ, ବହୁତ ଏନ୍ଜୟ କର। ତ ଗାଇସ୍, ଭଲ ଡିଜାଇନ୍ ବନେଇଛନ୍ତି। ଏଇଠି ଫଟୋ କ୍ଲିକ୍ କରିବା ପାଇଁ ଲୋକମାନେ ବହୁତ ଅଛନ୍ତି। ଏମିତି କ୍ୟାମେରା ବି ଧରିକି ଆଣିଛନ୍ତି, ଟୁରିଷ୍ଟ ଗୁଡ଼ାକ ଆସିଛନ୍ତି। ତ ଏପଟେ ବୁଲାବୁଲି କରିବା ପାଇଁ ବହୁତ ଲୋକ ଆସିଛନ୍ତି, ଦେଖିପାରିବ। ଏଇଭଳିଆ ଅଛି, ଏମିତି ଷ୍ଟାଚୁ ବି ଅଛି। ଦେଖ, ସେ ମହାରାଜାଙ୍କର ଷ୍ଟାଚୁ ରହିଛି ଏଇଭଳିଆ। ତ ଚାଲ ଫୁଲ ଦେଖେଇଦେବା। ସୋ ଗାଇସ୍, ଇନାଟେଡ୍ କେବେ ହେଇଥିଲା ଆପଣମାନଙ୍କୁ ଦେଖେଇ ଦେଉଛି, କେଉଁ ମସିହାରେ ହେଇଥିଲା। ତ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି, କ'ଣ ବୋଲି ଲେଖା ହେଇଛି ସେଇଟା ବି ଆପଣମାନେ ପଢ଼ିକି ଟିକେ ଜାଣିପାରିବେ। ସାଙ୍ଗମାନେ, ଆୟୁ କି ଆପଣମାନେ ଦେଖିକି ଜାଣିଛନ୍ତି ବୋଲି, 1845 and 1915। ଦେଖ, ଏଇଭଳିଆ ବନାଇଛନ୍ତି। ଷ୍ଟାଚୁ ବି ଏମିତି ଅଛି, ବହୁତ ସୁନ୍ଦର ହେଇକି ଅଛି।
ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇ ଦେଇଛି ବହୁତ ସୁନ୍ଦର ଜାଗା। ତ ଆପଣମାନେ ଦେଖିକି ବହୁତ ଏନ୍ଜୟ କରିଥିବେ, ଏଣ୍ଟରଟେନମେଣ୍ଟ କରିଥିବେ ବୋଲି ମୋର ବିଶ୍ୱାସ ରହିଛି। ସାଙ୍ଗମାନେ, ମୁଁ ଏତିକିରେ ସମାପ୍ତ କରୁଛି। ତ ସାଙ୍ଗମାନେ, ବହୁତ ଭଲ ଲାଗିଥିବ, ବହୁତ ଏନ୍ଜୟମେଣ୍ଟ କରିଥିବ। ସୋ ଗାଇସ୍, ମୁଁ ଏଣ୍ଡ କରୁଛି ଏତିକିରେ, ଭିଡ଼ିଓ ଏଣ୍ଡ କରିବି। ଆଉ ନେକ୍ସଟ ବ୍ଲଗ୍ରେ ମିଶିବା, ବହୁତ ଭଲ ସୁନ୍ଦର ଜାଗା ନେଇକି ଆସିବି, ଆପଣମାନଙ୍କୁ ଦେଖେଇଦେବି। ଆଉ ନେକ୍ସଟ ବ୍ଲଗ୍ ୱେଟିଂରେ ଥାଆନ୍ତୁ, ବହୁତ ବଢ଼ିଆ ହେବ, ବହୁତ ସୁନ୍ଦର ଜାଗା ଆଣିବି। ତ ଆପଣମାନଙ୍କର ସପୋର୍ଟ ମୋତେ ଦରକାର ଗାଇସ୍। ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର, ଯେତିକି ଭଲ ପାଇବା ଦେଇପାରିବ ସେ ଅନୁସାରେ ଭଲ ପାଇବା ଦିଅନ୍ତୁ। ଏଇ ତୁମର ଓଡ଼ିଶା ଭାଇ, ଓଡ଼ିଶାର ବ୍ଲଗର, ଏଇ ଗୋଟେ ଜାଗାକୁ ଆସିକି ଭିଡ଼ିଓ ସୁଟ୍ କରିଛି ଆଉ ବ୍ଲଗ୍ କରିଛି। ଏଇଟା ଗୋଟେ ବହୁତ ବଡ଼ କଥା। ତ ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ତ ଏଣ୍ଡ କରିବା। ସମସ୍ତଙ୍କୁ ଜୟ ହିନ୍ଦ, ବନ୍ଦେ ମାତରମ୍।